ଜୟ ସିଆରାମ। ଆଜି ମୁଁ ଗୋଟେ ପୌରାଣିକ କଥା ନେଇକି ଆସିଛି। ଆପଣମାନେ ସମସ୍ତେ ତ ପ୍ରଭୁ ରାମଚନ୍ଦ୍ରଙ୍କୁ ଜାଣିଥିବେ। ଆଜି କିନ୍ତୁ ମୁଁ ପରାକ୍ରମୀ ରାବଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଦଶାନନ ରାବଣ ଲଙ୍କାର ରାଜା ଥିଲେ, କିନ୍ତୁ ତାହା ସହିତ ସିଏ ଜଣେ ପରାକ୍ରମୀ, ମହାପ୍ରତାପୀ, ଅତ୍ୟନ୍ତ ବଳଶାଳୀ, ପ୍ରଖର ଜ୍ଞାନର ସିଏ ଭଣ୍ଡାର, ବଡ଼ ବିଦ୍ୱାନ, ବଡ଼ ପଣ୍ଡିତ ଓ ତା ସହିତ ଜଣେ ବଡ଼ ଶିବ ଉପାସକ ମଧ୍ୟ ଥିଲେ। ଦିନକର କଥା, ସେଦିନ କ'ଣ ହେଇଛି ନା, ଦଶାନନ ରାବଣଙ୍କର ପାଦକୁ ଘଷୁ ଘଷୁ ମନ୍ଦୋଦରୀ ପଚାରିଲେ, ସ୍ୱାମୀ, ଗୋଟେ କଥା ପଚାରିବି? ରାବଣ କହିଲେ, ହଁ କୁହ। ଆପଣ ଜଗତମାତା ସୀତାଙ୍କୁ ଅପହରଣ କାହିଁକି କଲେ? ଏଇଟା କ'ଣ ଠିକ୍ ହେଲା? ଏତେ ବଡ଼ ଭୁଲ କାହିଁକି କଲେ ପ୍ରଭୁ? ଧୀରେ ଧୀରେ ସମସ୍ତେ ତ ମରିଗଲେଣି, ଏବେ ବଂଶ ବି ଆମର ଲୋପ ପାଇଲାଣି। ଆପଣ କ'ଣ ଜାଣିପାରିଲେନି ଯେ ରାମ କିଏ ଆଉ ସୀତା କିଏ? ପୁଣି ମନ୍ଦୋଦରୀ କହିଲେ, ଯିଏ ପରମ ବ୍ରହ୍ମ, ଯିଏ ଜଗତର ପିତା, ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରି କ'ଣ ଠିକ୍ କଲେ? ଆଉ ସୀତା ତ ସ୍ୱୟଂ ଜଗତ ମାତା। ଆଜି ମୋର ଉତ୍ତରଟି ଦରକାର ପ୍ରଭୁ, ଏମିତି ଭୁଲଟା ଆପଣ କାହିଁକି କଲେ? ରାବଣ ଟିକେ ହସିଦେଲେ, କହିଲେ, ମନ୍ଦୋଦରୀ, ରାମ କିଏ ସେ କଥା କ'ଣ ମୋଠୁ ଭଲରେ ଆଉ କିଏ ସଂସାରରେ ଜାଣିଛି? ଜୟ ବିଜୟ ବୋଲି ଆମେ ଦୁଇ ଭାଇ ଥିଲୁ। ଆମେ ଦୁଇ ଭାଇ ଦ୍ୱାରପାଳ ଭାବେ କାମ କରୁଥିଲୁ ପ୍ରଭୁ ବିଷ୍ଣୁଙ୍କ ପାଖରେ। ଆମର ଭୁଲ ପାଇଁ, ଅଭିଶାପ ପାଇଁ ଆମେ ଦୁଇ ଜଣ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏଇ ରାକ୍ଷସ ଯୋନିରୁ। ମୁଁ ମହାନ ଋଷି ବିଶ୍ରବାଙ୍କର ପୁଅ। ମୁଁ ଚାରିବେଦ ଦଶମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ନା ପ୍ରଭୁ ଆସିଛନ୍ତି ମୋତେ ମାରି ଉଦ୍ଧାର କରିବେ ବୋଲି, ମୁଁ ନିଜେ ଗଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ଜାଣିଛ ମନ୍ଦୋଦରୀ, ମୁଁ ହେଲି ରାବଣ। ମୋ ନାଁର ପ୍ରଥମ ଅକ୍ଷର ରା। ତୁମ ନାଁ ହେଲା ମନ୍ଦୋଦରୀ, ତୁମ ନାଁର ପ୍ରଥମ ଅକ୍ଷର ମ। ଦୁଇଟି ଯାକ ମିଶିଗଲେ ପ୍ରଭୁଙ୍କର ନାଁ ହେବ ରାମ। ମୁଁ ଭକ୍ତ, ସିଏ ମୋର ଭଗବାନ। ମୁଁ ପୁଅ ହେଲେ ସିଏ ମୋର ବାପା। ଆଉ ଯଦି ମୁଁ ଜୀବ ହେଲି, ସିଏ ହେଲେ ପରମ। ମୁଁ ପ୍ରକୃତି ହେଲେ ସିଏ ପୁରୁଷ। ଯେତେବେଳେ ମୁଁ ମା ସୀତାଙ୍କୁ ଆଣିବାକୁ ଯାଇଥିଲି ନା, ତାଙ୍କ ବାମ ହାତ ଧରି ପକେଇଲି। ମୁଁ ଜାଣିପାରିଲି ସୀତା ଠାକୁରାଣୀ ମା ହେବାକୁ ଅକ୍ଷମ। ଆପଣମାନେ ଜାଣିଥିବେ, ଏବେ ବି ମଧ୍ୟ ଡାକ୍ତର ବୈଦ୍ୟମାନେ ନାରୀମାନଙ୍କର ବାମ ହାତର ନାଡ଼ିକୁ ପରୀକ୍ଷା କରନ୍ତି। କେବେ ବି ଆପଣ କେଉଁଠି ଲକ୍ଷ୍ୟ କରିଥିବେ। ବିଂଶବାହୁ ଦଶାନନ ରାବଣ କହି ଉଠିଲେ, ମନ୍ଦୋଦରୀ ଜାଣିଛ, ଯେତେବେଳେ ମୁଁ ଜାଣିଲି ମାଆଙ୍କର ଏଇ ଅସୁବିଧାଟି ଅଛି ବୋଲି, ସେତେବେଳେ ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଲି। କାରଣ ଅଶୋକ ଗଛର ଅନେକ ଔଷଧୀୟ ଗୁଣ ଅଛି, ହେଲେ ତାର ମଧ୍ୟ ଗୋଟିଏ ଗୁଣ ଅଛି ଯାହାକି ନାରୀର ବନ୍ଧ୍ୟା ଦୋଷ ଦୂର କରେ। ଆପଣମାନେ ବି ଜାଣିଥିବେ, ଆଜି ବି ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ସ୍ତ୍ରୀମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ ଦିଅନ୍ତି ବୋଲି। ଦଶାନନ କହିଲେ, ଦ୍ୱିତୀୟ କାରଣଟି ହେଲା, ଅଶୋକ ଶବ୍ଦର ଅର୍ଥ ହେଲା ଯେଉଁଠି କିଛି ଶୋକ ନାହିଁ, ମା ମୋର ଦୁଃଖ ନ ପାଉ। ଆଉ ତୃତୀୟ କାରଣଟି ହେଲା, ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ ବୋଲି। ଯଦି ମୁଁ ସୀତାଙ୍କୁ ଉଆସରେ ଆଣି ରଖିଥାନ୍ତି, କ'ଣ ଏଇଟା ଭୁଲ ହେଇନଥାନ୍ତା? ସେଇଥିପାଇଁ ମାଆଙ୍କୁ ମୁଁ ଅଶୋକ ବନରେ ରଖିଛି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ତୁମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଠି ଯୁଦ୍ଧ କରିଥାନ୍ତ, ନିଜେ ମରି ମୁକ୍ତି ବି ପାଇଯାଇଥାନ୍ତ। ପ୍ରଭୁ ରାମ ମା ସୀତାଙ୍କୁ ନେଇ ଯାଇଥାନ୍ତେ, ତାଙ୍କୁ ଆଉ ଲଙ୍କାକୁ ଆସିବାକୁ ସୁଯୋଗ ଦେଇନଥାନ୍ତ। ଏତେ କଥା ହେଲା ଯେ ଆମର ସବୁ କୂଳ ବଂଶ ଲୋପ ପାଇଗଲା। ରାବଣ ପୁଣି କହିଲେ, ମନ୍ଦୋଦରୀ, ତମେ ଠିକ୍ କହିଛ, କିନ୍ତୁ ମୁଁ ହେଲି ରାକ୍ଷସମାନଙ୍କର ରାଜା। ରାଜାର କିଛି କର୍ତ୍ତବ୍ୟ ଅଛି। ରାଜାର ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ରାକ୍ଷସ ଯୋନିରୁ ମୁକ୍ତି ପାଇବି, ମାତ୍ର ମୋ ପ୍ରଜାମାନେ କେମିତି ମୁକ୍ତି ପାଇବେ? ମା ପ୍ରଭୁଙ୍କର ଅପୂର୍ବ ଯୋଡ଼ି ଦେଖି ଏ ରାକ୍ଷସମାନେ ବି ମୁକ୍ତି ପାଇବେ। ମନ୍ଦୋଦରୀଙ୍କ ଆଖିରେ ଲୁହ ଆସିଗଲା। ପଚାରିଲେ, ସ୍ୱାମୀ, ସବୁ ତ ପାଇଲ, ମୁଁ କ'ଣ ପାଇଲି? ରାବଣ ଉତ୍ତର ଦେଲେ, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦାହରଣ ପାଇଁ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣ ଗୋସେଇମାନେ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ ନା, ସେତେବେଳେ କହିବେ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ। ରାବଣଙ୍କର ମହାନତା ଆଗରେ ସତୀ ମନ୍ଦୋଦରୀଙ୍କର ମଥା ନଇଁ ପଡ଼ିଲା। ଆପଣମାନଙ୍କୁ ମୋର କଥାଟି କେମିତି ଲାଗିଲା?
ଭଲ ଲାଗିଲା ନା? ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ରହୁଛି, ଜୟ ସିଆରାମ,